ମାଓବାଦୀଙ୍କ ପାଇଁ କୋଟି କୋଟିର ପ୍ୟାକେଜ, ବନ୍ଧୁକ ବଦଳରେ ମିଳିବ ଟଙ୍କା। ମାଓବାଦୀଙ୍କ ପାଇଁ ଓଡ଼ିଶା ସରକାରଙ୍କର ନୂଆ ନୀତି। ଆତ୍ମସମର୍ପଣ କଲେ ମିଳିବ କୋଟି କୋଟି ଟଙ୍କା ଓ ସରକାରୀ ସୁବିଧା। ଓଡ଼ିଶା ସରକାର ମାଓବାଦୀ ଆତ୍ମସମର୍ପଣ ଏବଂ ପୁନର୍ବାସ ଯୋଜନାକୁ ସଂଶୋଧିତ କରିଛନ୍ତି। ରାଜ୍ୟରୁ ମାଓବାଦ ସମାପ୍ତ କରିବା ଏବଂ ବିପଥଗାମୀ ଯୁବକମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ଏହି ନୀତିର ମୂଳ ଲକ୍ଷ୍ୟ। ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ଯେପରି ପୁଣି ହିଂସା ପଥକୁ ନ ଯିବେ, ସେଥିପାଇଁ ସେମାନଙ୍କୁ ରୋଜଗାର ଓ ବ୍ୟବସାୟର ସୁଯୋଗ ଦିଆଯିବ। ସରକାରଙ୍କ ପ୍ୟାକେଜରେ ପ୍ରତିବନ୍ଧିତ ସିପିଆଇ ମାଓବାଦୀ ସଂଗଠନର ସଦସ୍ୟ ସୁବିଧା ପାଇବେ। ଏହା ସହିତ ରାଜ୍ୟ ବାହାରର ମାଓବାଦୀ ଯେଉଁମାନେ ଓଡ଼ିଶାରେ ସକ୍ରିୟ ଥିଲେ ଏବଂ ଓଡ଼ିଶାର ମାଓବାଦୀ ଯେଉଁମାନେ ବାହାର ରାଜ୍ୟରେ ସକ୍ରିୟ ଥିଲେ, ସେମାନେ ଆତ୍ମସମର୍ପଣ କଲେ ଯୋଜନାର ସୁବିଧା ପାଇପାରିବେ। ପ୍ୟାକେଜ ଗୁଡ଼ିକୁ ବିଭିନ୍ନ ଶ୍ରେଣୀଭୁକ୍ତ କରାଯାଉଛି। ସେଣ୍ଟ୍ରାଲ କମିଟି, ପଲିଟି ବ୍ୟୁରୋ ଏବଂ ରାଜ୍ୟ କମିଟି ସଦସ୍ୟ ଯେଉଁମାନେ ଉଚ୍ଚ ପଦବୀରେ ଅଛନ୍ତି, ସେମାନଙ୍କୁ ଶ୍ରେଣୀଭୁକ୍ତ କରାଯାଇଛି। ଡିଭିଜନାଲ କମିଟି ସଦସ୍ୟ, କମାଣ୍ଡର ଏବଂ ଦଳମ ସଦସ୍ୟ ଯେଉଁମାନେ ମଧ୍ୟମ ତଥା ନିମ୍ନ ପଦବୀରେ ଥିଲେ, ସେମାନଙ୍କୁ ଖ ଶ୍ରେଣୀଭୁକ୍ତ କରାଯାଇଛି। ଉଚ୍ଚ ପଦବୀରେ ଥିବା ମାଓବାଦୀଙ୍କୁ ମିଳିବ ମୋଟ 5 ଲକ୍ଷ ଟଙ୍କା। ତୁରନ୍ତ 50,000 ଓ ବାକି ଟଙ୍କା 3 ବର୍ଷ ମଧ୍ୟରେ ଦିଆଯିବ। ଖ ଶ୍ରେଣୀ ଅର୍ଥାତ୍ ମଧ୍ୟମ ଓ ନିମ୍ନ ପଦବୀରେ ଥିବା ମାଓବାଦୀଙ୍କୁ ମୋଟ 2.5 ଲକ୍ଷ ଟଙ୍କା ସାହାଯ୍ୟ ମିଳିବ। ତୁରନ୍ତ 50,000 ଓ ବାକି ଟଙ୍କା 3 ବର୍ଷ ମଧ୍ୟରେ ମିଳିବ। ସେଣ୍ଟ୍ରାଲ କମିଟି ସଦସ୍ୟ ଯେଉଁମାନଙ୍କ ଉପରେ 1.10 କୋଟି ଟଙ୍କା, ରାଜ୍ୟ କମିଟି ସଦସ୍ୟ ଯେଉଁମାନଙ୍କ ଉପରେ 55 ଲକ୍ଷ ଟଙ୍କା, ଡିଭିଜନାଲ ସେକ୍ରେଟାରୀ ଯେଉଁମାନଙ୍କ ଉପରେ 27.5 ଲକ୍ଷ ଟଙ୍କା ପୁରସ୍କାର ଥିଲା, ସେମାନଙ୍କୁ ସେହି ଅନୁପାତରେ ସାହାଯ୍ୟ ମିଳିବ। ଅସ୍ତ୍ରଶସ୍ତ୍ର ପାଇଁ ମଧ୍ୟ ଟଙ୍କା ବ୍ୟବସ୍ଥା ରହିଛି। ଏଲ୍ଏମ୍ଜି ବନ୍ଧୁକ ପାଇଁ 4,95,000 ଟଙ୍କା, AK-47 ପାଇଁ 3,30,000 ଟଙ୍କା, ଏସ୍ଏଲ୍ଆର୍ ଇନସାସ୍ ପାଇଁ 1,65,000 ଟଙ୍କା, ରିମୋଟ୍ ଡିଭାଇସ୍ ଆଇଇଡି ପାଇଁ 3,300 ଟଙ୍କା ରହିଛି। ଏହା ସହିତ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ପାଇଁ ଅନ୍ୟାନ୍ୟ ସୁବିଧା ରହିଛି। ଘର ତିଆରି ପାଇଁ ସହାୟତା, 36 ମାସ ପାଇଁ ମାସିକ 10,000 ଟଙ୍କା ଭତ୍ତା, ବିବାହ ପାଇଁ 25,000 ଟଙ୍କା, ମାଗଣା ଚିକିତ୍ସା ପାଇଁ ହେଲ୍ଥ କାର୍ଡ ଏବଂ ଶିକ୍ଷା ସୁବିଧା, ବ୍ୟବସାୟ ପାଇଁ ତାଲିମ ଏବଂ ସରକାରୀ ରାସନ ସୁବିଧା ରହିଛି। ଆତ୍ମସମର୍ପଣ ପରେ ପୁଣି ହିଂସା ପଥକୁ ଫେରିଲେ ସମସ୍ତ ସରକାରୀ ସହାୟତା ଫେରାଇ ନିଆଯିବ। ଦେଶରୁ ମାଓବାଦ ମୂଳପୋଛ ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଟପ୍ ମାଓନେତାଙ୍କ ମୃତ୍ୟୁ ହେଲାଣି। ଶହ ଶହ ମାଓବାଦୀ ଆତ୍ମସମର୍ପଣ କରିସାରିଛନ୍ତି। ଏବେ ରାଜ୍ୟ ସରକାରଙ୍କ ନୂଆ ନୀତି ଅଧିକ ସଂଖ୍ୟକ ମାଓବାଦୀଙ୍କୁ ଆତ୍ମସମର୍ପଣ ପାଇଁ ପ୍ରୋତ୍ସାହିତ କରିବ ବୋଲି ଆଶା କରାଯାଉଛି। Bureau report, Kalinga TV.